ନିରଞ୍ଜନ ବିଶିକୁ ଶୁଭେଚ୍ଛା ଜଣାଇଲେ କିସ୍ ଅଭିଭାବକ ସଂଘ। ରାଜ୍ୟସଭା ସାଂସଦ ଭାବେ ସ୍ଥାନ ପାଇଥିବା ପଶ୍ଚିମ ଓଡ଼ିଶାର ଜଣାଶୁଣା ସମାଜସେବୀ ତଥା ଦୃଢ଼ ସଂଗଠକ ନିରଞ୍ଜନ ବିଶିଙ୍କୁ କେନ୍ଦ୍ରର କିସ୍ ଅଭିଭାବକ ସଂଘ ତରଫରୁ ଶୁଭେଚ୍ଛା ଜଣାଯାଇଛି।
ନିଶ୍ଚିତ ଆମେ ଖୁସି ଅଛୁ ଆଉ ଖୁସି ହେବୁ, କାହିଁକି ନା ଆମ କିସ୍ ପରିବାରର ଯିଏ ରାଜ୍ୟର ଉପଦେଷ୍ଟା ନିରଞ୍ଜନ ବିଶି ମହୋଦୟ ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ରାଜ୍ୟସଭା ସାଂସଦ ପାଇଁ ମନୋନୀତ ହୋଇଛନ୍ତି। ତେଣୁକରି ଆମେ ବହୁତ ଖୁସି। ଯାହା ହଉ, ଆମେ ସାଙ୍ଗ ହୋଇ କିସ୍ରେ ବସୁଥିଲୁ, କମିଟି ଗଠନ କରିଥିଲୁ ଏବଂ ତାଙ୍କୁ ଉପଦେଷ୍ଟା ଭାବେ ଆମେ ଗ୍ରହଣ କରିଥିଲୁ। ଯାହା ହଉ, ସେ ଆମ ମଧ୍ୟରୁ ଆଜି ଉଚ୍ଚ ଆସନରେ ବସିବାକୁ ଯାଉଥିବାରୁ ଆମେ ବହୁତ ଆନନ୍ଦିତ।
ତେଣୁ ଆଜି ଆମେ ଖୁସି ଜାହିର କରୁଛୁ। ସ୍ୱାଗତ ଅଭିନନ୍ଦନ ସହିତ ସଂଗ୍ରାମୀ ଅଭିନନ୍ଦନ, ବୈପ୍ଳବିକ ଅଭିନନ୍ଦନ ଜଣାଉଛୁ ବିଶି ଭାଇଙ୍କୁ ଓ ଅଭିନନ୍ଦନ ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆହୁରି ମଧ୍ୟ ଅଭିନନ୍ଦନ ଜଣାଇବୁ ଆମର କିସ୍ ଜନ୍ମଜାତକର ସ୍ରଷ୍ଟା ଯିଏ ଜନଜାତିର ଜନନାୟକ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ, ତାଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ପାଇଁ କିସ୍ରେ ସେ ଗୋଟେ ସ୍ଥାନ ପାଇଥିଲେ ନିରଞ୍ଜନ ବିଶି।
ନିରଞ୍ଜନ ବିଶି କିସ୍ ଅଭିଭାବକ ସଂଘର ରାଜ୍ୟ ସଭାପତି ଥିବାବେଳେ ଅଭିଭାବକ ସଂଘକୁ ସୁଦୃଢ଼ ଓ ଶୃଙ୍ଖଳିତ ଦିଗରେ ଆଗେଇ ନେବା ପାଇଁ ନିଷ୍ଠାର ସହିତ ସେବା କରିଆସୁଥିଲେ। ତାଙ୍କର ସମାଜ ସେବା କରିବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଲକ୍ଷ୍ୟକୁ ପୂରଣ କରିବା ପାଇଁ ପଥ ପରିଷ୍କାର କରିଦେଇଛନ୍ତି।
ବର୍ତ୍ତମାନ ନବନିର୍ବାଚିତ ମନୋନୀତ ଭାବରେ ସାରା ଓଡ଼ିଶାରୁ ବର୍ତ୍ତମାନ ଚାରିଜଣ ପ୍ରାର୍ଥୀ ରାଜ୍ୟସଭାକୁ ପ୍ରତିନିଧିତ୍ୱ କରିବା ପାଇଁ ଯାଉଛନ୍ତି। ତନ୍ମଧ୍ୟରୁ ଆମର ପ୍ରିୟ ଆଦିବାସୀଙ୍କ ପାଇଁ ଯିଏ ଦିନରାତି ଏକ କରିକି ସଂଗ୍ରାମରତ ଥିଲେ, ବଡ଼ ଭାଇ, ପୂଜ୍ୟ ବଡ଼ ଭାଇ ଶ୍ରୀଯୁକ୍ତ ନିରଞ୍ଜନ ବିଶି, ଯାହାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଆସ୍ଥା ପ୍ରକଟ କରିଛନ୍ତି ରାଜ୍ୟସଭାରେ ଆଦିବାସୀଙ୍କର ସ୍ୱାର୍ଥ ସୁରକ୍ଷା ଏବଂ ବିକାଶ ପାଇଁ ଯେଉଁ ପ୍ରତିନିଧିତ୍ୱକୁ ପଠାଉଛନ୍ତି, ସେଥିପାଇଁ କେନ୍ଦୁଝର ଜିଲ୍ଲା ଆଦିବାସୀ କମିଟି ତରଫରୁ, କିସ୍ ଅଭିଭାବକ କମିଟି ତରଫରୁ ତାଙ୍କୁ ବହୁତ ବହୁତ କୃତଜ୍ଞ ଏବଂ ଧନ୍ୟବାଦ ଜଣାଉଛୁ। ତା ସହିତ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ ଆମେ କେନ୍ଦୁଝର ଜିଲ୍ଲାର ଆଦିବାସୀ ଏବଂ କିସ୍ ପରିବାର ତରଫରୁ।
ନିରଞ୍ଜନ ବିଶି ଜଣେ ଆଦିବାସୀ ନେତା ହିସାବରେ ଆଦିବାସୀମାନଙ୍କ ସେବା କରି ଆସୁଥିବା ବେଳେ କିସ୍ ଅଭିଭାବକ ସଂଘ ରାଜ୍ୟ ସଭାପତି ହୋଇ ଦୀର୍ଘ ଦିନ ହେଲା କାର୍ଯ୍ୟକାରୀ କରିଆସୁଛନ୍ତି। ଏହି ଅବସରରେ କେନ୍ଦୁଝର ଜିଲ୍ଲା କିସ୍ ଅଭିଭାବକ ସଂଘ କମିଟି ସଭାପତି ମକରଧ୍ୱଜ ନାୟକ, ସମ୍ପାଦକ ଶ୍ୟାମସୁନ୍ଦର ନାୟକ, ଉପସଭାପତି ବାସୁଦେବ ସିଂ, ଶିବଶଙ୍କର ମାରାଣ୍ଡି, କାର୍ଯ୍ୟକାରୀ ସମ୍ପାଦକ ନରେନ୍ଦ୍ର ନାୟକ, କୋଷାଧ୍ୟକ୍ଷ ଗୁରୁଚରଣ ନାୟକ ଓ କେନ୍ଦୁଝର ଜିଲ୍ଲା ସଂଯୋଜକ ଜଗବନ୍ଧୁ ଦାସଙ୍କ ସହିତ ସଂଘର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। କେନ୍ଦୁଝରରୁ ବାସୁଦେବ ସିଂହଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।